ମନୁଷ୍ୟ ସେବା ହିଁ ମାଧବ ସେବା, ଏହା ପ୍ରକୃତରେ ଯଥାର୍ଥ। ଆଜି ଆମେ ଆପଣଙ୍କୁ ଏକ ଏଭଳି ମନୁଷ୍ୟ ପାଖକୁ ନେଇଯିବୁ ଯେ କି ମନୁଷ୍ୟ ସେବା ପାଇଁ ନିଜର ଘର, ଗାଡ଼ିକୁ ବିକି ମଧ୍ୟ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ତାଙ୍କୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ବିଚିତ୍ର ମଣିଷ। ଏହାର ଅର୍ଥ ହେଉଛି ସେ ଲୋକଙ୍କ ସେବା କରିବାରେ ଏଭଳି ମଜି ଯାଇଛନ୍ତି ଯେ ଲୋକ ତାଙ୍କୁ ବିଚିତ୍ର ମଣିଷ ଭାବରେ ଡାକୁଛନ୍ତି। ଆସନ୍ତୁ, ସେଭଳି ମନୁଷ୍ୟ ପାଖକୁ ଆଜି ଆମେ ନେଇଯିବୁ ଯେ କି ପାଗଳ, ଅସହାୟ, ଗରିବ, ନିଃସହ ଲୋକଙ୍କୁ ରାସ୍ତା କଡ଼େ ଦେଖି ସେମାନଙ୍କ ଚୁଟି କାଟିବା, ନଖ କାଟିବା ଏବଂ ତାଙ୍କର ବିଭିନ୍ନ ଜାଗାରେ କ୍ଷତ ହୋଇଥିବା କ୍ଷତକୁ ସଫା କରି ସେମାନଙ୍କୁ ଏକ ନୂତନ ଜୀବନ ଦେଇଥାନ୍ତି। ଆସନ୍ତୁ, ସେଭଳି ଲୋକଙ୍କୁ ଆଜି ଆମେ ତାଙ୍କ ପାଖକୁ ନେଇଯିବୁ। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ମୋ ନାଁ ଜଳଧର ପାଇକରାୟ, ଆଟପୁର ନିଧିପୁର, PS Jankia, district Khordha.
ଆପଣ କେତେ ବର୍ଷ ହେଲାଣି ସମାଜସେବାକୁ ଆସିଲେଣି?
ଆଜ୍ଞା, ଆପଣ ମିଛ ମତେ ସତ ଆଜ୍ଞା। 1976 ମସିହା ଫେବୃଆରୀ 18 ତାରିଖ ବୁଧବାର ଦିନ ସକାଳ 7:30 ବେଳେ ଆରମ୍ଭ ହେଇଥିଲା କୋଉଠୁ? ମହାନଦୀ କଟକ। ତାପରେ କୁକୁର, ବିଲେଇ, ଗାଈ, ଷଣ୍ଢ ରୋଡ଼, ବମ୍ବେ, ରାୟପୁର, ଭିଲାଇ, ହଳଦିଆ, କାଲକାଟା, ଯେତେ ଓଡ଼ିଶା ବାହାର ଷ୍ଟେଟ୍କୁ ଚାଲିଛି, ଏପର୍ଯ୍ୟନ୍ତ ସବୁ ଚାଲିଛି। ଆଉ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ମେମୋରିଆଲ 97 ମସିହା ଏପ୍ରିଲ 17 ତାରିଖ 1:25 ଦିଲ୍ଲୀପ ପାଖରେ ଦିଲ୍ଲୀ। 98 ଯେତେ ଷ୍ଟାଚୁ ମହାମୂର୍ତ୍ତି, ଯେଉଁ ମହାପୁରୁଷମାନଙ୍କ ମୂର୍ତ୍ତି ଧୂପ ଦେବାଟା 22 ବର୍ଷ ହେଲା। ତାପରେ 94 ମସିହା ନଭେମ୍ବର 9 ତାରିଖ ବୁଧବାରରେ ଷ୍ଟାର୍ଟ ହେଇଥିଲା। କୋଉଠି କହିଲେ ବାୟାଣୀ ପାଗଳ ଯେଉଁ ବୁଲୁଛନ୍ତି, ନାଲକୋ ପ୍ଲାଣ୍ଟ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଯେଉଁ ଅଚିହ୍ନା ଅପରିଚିତ ଲୋକ ରୋଡ଼ରେ ଯିବା, ଇଏ କରିବା, କାହାର ଗୋଡ଼ ଛିଣ୍ଡିଯିବା, ବହୁତ ପ୍ରକାର ବହୁତ ପ୍ରକାର କାମ। ସେଇଟା କହିକି କରିକି କହିବା ଠିକ୍ ନାହିଁ।
ଆପଣ ଏ ସମାଜ ସେବାକୁ କାହିଁକି ଆପଣେଇଲେ?
ଆଜ୍ଞା, ମୁଁ ବି ନିଜେ କହିପାରିବିନି। ସେ ଈଶ୍ୱରଙ୍କ ଆଶୀର୍ବାଦ ଆଉ ୱାର୍ଲଡର ମା ଭଉଣୀ ଆଶୀର୍ବାଦ, ପ୍ରଭାତ ପୁରୁଷ ବିଜୟଙ୍କର ଆଶୀର୍ବାଦ, ଧରଣୀ ନାୟକର ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ ଅଛି। ମୁଁ ତ ମୋତେ କେହି କହିନାହାନ୍ତି ନା, ଲୋକ କେହି କହିନାହାନ୍ତି। ଏ ଗୋଟେ ପ୍ରେମ ଲାଗିଲାଣି ଆଉ ମାନେ ନିଶା ହେଇଗଲାଣି। ମୁଁ ଦେଖିଲି ନିଶା ବାୟା ହେଇଯାଉଛି। ତାପରେ ବହୁତ କଷ୍ଟ, ବହୁତ ଦୁଃଖ ହେଇଗଲା। ଏବେ ସିନା ଆପଣମାନେ ଆସି ପହଞ୍ଚିଲେ, ତେଣୁ 30-40 ବର୍ଷ ଆପଣ କୋଉଠି ଆସିବେ। ଆଉ ବହୁତ ଅପଦସ୍ଥ ହେଇଛି, ଝଗଡ଼ା କରୁଛନ୍ତି, ବାଡ଼ିଆ କରୁଛନ୍ତି, ବାୟା ବାଡ଼େଇଛନ୍ତି। ମୁଁ
ବର୍ତ୍ତମାନ ଆମର ଏଇ ଅଞ୍ଚଳରେ ଆପଣ ବିଚିତ୍ର ପୁରୁଷ କହୁଛନ୍ତି।
ବିଚିତ୍ର, ବିଚିତ୍ର ମଣିଷ।
ହଁ, ବିଚିତ୍ର ମଣିଷ କହିବା।
କହିବାର କାରଣ କଣ ଜାଣିଛନ୍ତି? ବିଚିତ୍ର କାମ ତ। ଗୋଟେ ଲୋକକୁ ନମସ୍କାର କରିବା, ଗୋଟେ କୁକୁର ଉଠେଇଦେବା, ଗୋଟେ ବାୟାଣୀ ବାଳ କାଟିବା, ଗୋଟେ ଷ୍ଟାଚୁ ଧୂପ ଦେବା, ଗୋଟେ ଅଚିହ୍ନା ଝିଅ ସ୍ତ୍ରୀ ପୁଅ ଯାଉଥିବ ରୋଡ଼ରେ, ତାକୁ ଚାଲିକି କାର ବସିକି ଛାଡ଼ିବା, ଏଇ ବିଚିତ୍ର ବାର ପ୍ରକାର କାମ ତ। ସେ ବିଚିତ୍ର ମଣିଷ ରଞ୍ଜନ ବିଚିତ୍ର ମଞ୍ଜୁ ବାସେ ନାଁ ଦେଇଥିଲେ, ବିଚିତ୍ର ମଣିଷ, ବିଚିତ୍ର କାମ। ଆଉ ଏଇଠି ବହୁତ ଏଇଟା ନିଶା ହେଲା, ମୁଁ ଆଉ ବନ୍ଦ କରିହେବନି। ବହୁତ କଷ୍ଟ। ଘର ଦ୍ୱାର ବିକ୍ରି ସରିଲାଣି। ଗୋଟେ ଡିଏଭି ସ୍କୁଲ ଜାଣିଛି ପୋଖରୀପୁଟ, ସେଇଠି ଗୋଟେ ଲିଙ୍ଗରାଜ ଟେମ୍ପଲ ଷ୍ଟେସନ ପାଖରେ ଘର ଥିଲା, ବିକ୍ରି ହେଲା 5 ଲକ୍ଷ ଟଙ୍କା 4-5 ବର୍ଷ ତଳେ। ପାରାଦୀପରେ ଅମରେଶ ମହାନ୍ତି ଭାଇ ହେବେ, ଗଙ୍ଗାଧର ମହାନ୍ତି ପୁଅ, ତାଙ୍କ ବାଲେଶ୍ୱର ଖଇରା, ତାଙ୍କର 7 ଜଣ ଗାଡ଼ି ପାରାଦୀପରେ କବାଡ଼ିଆ ଦିଆହେଇଛି। ଏବେ ଯେଉଁ ଗାଡ଼ି ଡ୍ରାଇଭିଂ ଶିଖୁଛି। ତେଣୁ ଗୋଟେ ନିଶା ରହିଲେ ଆଉ ବନ୍ଦ କରିହେବନି।
ଆପଣଙ୍କ ଘର ପ୍ରତିପୋଷଣ କିଭଳି ଭାବେ ହେଉଛି?
ବହୁତ ଦୁଃଖ ଆଜ୍ଞା, ବହୁତ କଷ୍ଟ। ଘର ଭଡ଼ା 2 ମାସ ହେଲା ଦିଆହେଇନି। ବହୁତ କଷ୍ଟ। ମୁଁ ପୃଥିବୀଟା ମୋର, ବିଶ୍ୱଟା ମୋର। ବିଜୁ ଓଡ଼ିଶା କହିଥିଲେ, ବିଶ୍ୱ କହିନଥିଲେ। ତେଣୁ ବର୍ତ୍ତମାନ ମୁଁ ଯେଉଁ ଅନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି, ଏସବୁ ପାଇଁ ବହୁତ ବିରୋଧୀ। ତ ମୋ କଥା ସବୁ ନୀତି ନିୟମ ରଖନ୍ତୁ, ବୁଝିଲେ? ଆଜି
ଆପଣ ଏ ଯୋଉ ସମାଜ ସେବା କରୁଛନ୍ତି, ଏହା କଣ ଆପଣ ନିଜ ଇନକମ୍ ସୋର୍ସ କରୁଛନ୍ତି ନା କିଛି କିଛି ଆପଣ ଲୋକମାନେ ସାହାଯ୍ୟ କରୁଛନ୍ତି?
ନାଇଁ, ଗୋଟେ ଭଦ୍ରଲୋକ ପାରାଦୀପରେ 4-5 ବର୍ଷ ତଳେ ଗୋଟେ 10,000 ଚେକ୍ ଦେଇଥିଲେ। କୋଟି କୋଟି ଟଙ୍କା ଦରକାର, 10,000 ଲକ୍ଷ ବି କାମ ଦବନି। ତାପରେ ମୋର ନାହିଁ ସମ୍ବଳ, ନହେଲେ ମୁଁ ଆପଣଙ୍କୁ ଡାକିଲେ ଆସିପାରିନଥାନ୍ତି। ମୁଁ ତ କୁଆଡ଼େ କୁଆଡ଼େ ଯାଇଥାନ୍ତି। ସକାଳୁ 3 ଜଣ କାଟି ଦେଇଛି, ଗୋଟେ 6 ହସ୍ପିଟାଲ, ଗୋଟେ ସୁନ୍ଦରପଦା ହରିଆ ଛକ, ଆଉ ଗୋଟେ ଏ ଯେଉଁ ହାଇଟେକ୍ ଛକ ପାଖରେ। 3 ଜଣ କଟା ସାରିଲେଣି। ଆଉ ଇଏ ଧୂପ ଦିଆହେଇଛି 3ଟା ଷ୍ଟାଚୁ, ବିଜୁ ରସୁଲଗଡ଼, ମହାତ୍ମା ଗାନ୍ଧୀ ବାଲିଅନ୍ତା ବ୍ରିଜ୍ ପାଖରେ, ଆଉ ଗୋଟେ ଏପଟେ ଇଏ ଏପଟେ ସୁନ୍ଦରପଦା ପଟେ ଇନ୍ଦିରା ଗାନ୍ଧୀ, ଗୋଟେ ଆମର ଇଏ ହୋମିଓପାଥି କଲେଜ ପୋଖରୀପୁଟ ପାଖରେ ସେ ଚାଲିଛି। ଆଉ ଟ୍ରେନିଂ ଚାଲିଛି।
ଆପଣ ଏ ଯୋଉ ଲୋକାଲିରେ କେତେ ଦିନ ହେଲାଣି ଏସବୁ କାମ କଲେଣି ଆପଣ?
ମୁଁ ଏଇଟା 94 ମସିହା ଓଡ଼ିଶାରେ ଷ୍ଟାର୍ଟ ହେଉଛି ଆଉ 94 ମସିହାରୁ।
ଆପଣ ଏଇ ଯୋଉ ପାଖାପାଖି ରହୁଛନ୍ତି, ଟଙ୍କପାଣି ପାଖାପାଖି, ଏଠି କେତେ ଦିନ ହେଲା ଆପଣ ଏସବୁ କାମ କଲେଣି?
ଏଇଟା 2 ବର୍ଷ ପରେ ହେଇଯିବ।
2 ବର୍ଷ ପରେ।
ଏପଟ ମୁଁ ତ ସୁନ୍ଦରପଦାରେ ରହୁଥିଲି, 88 ମସିହା ସୁନ୍ଦରପଦାରେ ରହୁଥିଲି। ଏବେ 2 ବର୍ଷ ଏପଟୁ ଆସିଲି, ରେଗୁଲାର ଚାଲିଛି।
ଏପଟେ ଯୋଉ ଲୋକାଲ ଲୋକ ଯୋଉ ରହିଛନ୍ତି, ଆମର ସାଧାରଣ ଜନବସତି ଲୋକମାନେ ଅଛନ୍ତି, ଏଭଳିଆ ଏମାନେ ଆପଣଙ୍କୁ କିଭଳି ଭାବେ ବ୍ୟବହାର କରୁଛନ୍ତି?
ନାଇଁ, ସେମାନେ ବାୟା ପାଗଳ କୁହନ୍ତି। ଓ ଯେ ଏଠି କିଛି ସେମିତି କିଛି ଇଏ କରିନାହାନ୍ତି। ପ୍ରଥମେ ମତେ ଭାବିଲେ ଏ ବାୟା ଲୋକଟା ବୋଧେ ବାୟା ଲୋକ, ବାୟା ନହେଲେ ତ ବାୟା ବାଳ କାଟି ହବନି। ସେ ବାୟା କୁହନ୍ତୁ ଅଲଗା କଥା। ତେଣୁ ମୁଁ ବାୟା ନହେଲେ ତ ବାୟା କାଳି ଅଟେ। ମୁଁ ପୁରା ସିରିୟସ୍ ବାୟା, ସାଂଘାତିକ ବାୟା। ଆଉ ସାଂଘାତିକ ବାୟା ନହେଲେ ତ ନର୍ମାଲ ବାୟାକୁ ବାଳ କାଟିବ। ଗୋଟେ ବାୟାକୁ ବାଳ କାଟିବା କ୍ରିଟିକାଲ କଥା, ଅସମ୍ଭବ କଥା। ଗୋଟେ ବାୟାକୁ ବାଳ କାଟିବା, ମଦର ଟେରେସା ଘା ଧୋଇଥିଲେ ତ ବାୟାକୁ ବାଳ କାଟି ନଥିଲେ। ତେଣୁ ଏଇଟା ସମସ୍ତେ ଆଶୀର୍ବାଦ ନହେଲେ କାମ କରିବ। ଏଇଟା ମୁଁ ଫେରେ ବାରିକ ନୁହଁ, ଜଳଧର ପାଇକରା, ଖଣ୍ଡାୟତଙ୍କ ବାପା ମୁଁ, ଖୋର୍ଦ୍ଧା ପାଇକ, ଜଳଧର ପାଇକରା। ଖୁର କିଏ କହିଛି ଜାଣିନି।
ତେଣୁ
ଆପଣ ଯଦି ପାଇକ, ମାନେ ପାଇକ ବଂଶର ହେଇକି ଆପଣ ଅନ୍ୟ କିଛି ପନ୍ଥା ଆପଣେଇଥାନ୍ତେ, ଏଇ ସବୁ ସମାଜସେବା କାହିଁକି ଆସିଲେ?
ନାଇଁ, ସେଇଟା ମୁଁ ତ ଭାବୁଛି ମୋର ପିଲାଟି ବେଳୁ ବାପା ମା ମରିଗଲେ, ବହୁତ ଦୁଃଖ, ବହୁତ କଷ୍ଟ। ଗୋଟେ ଆକ୍ସିଡେଣ୍ଟ ହେଲା, ମୋଟରସାଇକେଲ ପଡ଼ିଗଲି, ଗୋଟେ ଶାଗୁଆନ ଲୋଡ଼ ବାର ନରସିଂହପୁରରେ ଗୋଟେ ମାରୁତି ଭ୍ୟାନ୍ ଚଲାଉଥିଲି। ଏ ବହୁତ ପ୍ରକାର କାମ। ଯୋଉ ବିଚିତ୍ର ମଣିଷ ଭଦ୍ରଲୋକ ନାହାନ୍ତି, ପ୍ରକୃତ ବିଚିତ୍ର କାମ ବୋଲି ବିଚିତ୍ର ମଣିଷ କହିଛନ୍ତି। ଆଉ ତାପରେ ଏଇଟା ପଛପଟେ କେହି ରହିଲେନି, ବାପା ନାହିଁ, ମା ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ମୁଁ ଡିମାଣ୍ଡ ଦେଇ ବାହା ହେଇଛି, 6000 ଡିମାଣ୍ଡ ଦେଇକି ବିବାହ ହେଇଛି, ପଇସା ଦେଇକି ବିବାହ ହେଇଛି।
ବର୍ତ୍ତମାନ ଆପଣଙ୍କର କଣ ମାନେ ଯଦି ଆପଣ କିଛି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରାଯାନ୍ତା, ତାହେଲେ ଆପଣ ଏଇ ସଂସ୍ଥାକୁ ଆଗକୁ, ମାନେ ଏଇ ଯୋଉ କାମ କରୁଛନ୍ତି ତାକୁ ଆଗକୁ ବଢ଼େଇବେ, ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବେ ନା କିଛି ସେମିତି ଆପଣଙ୍କର କଣ କିଛି ଅଛି?
ନାଇଁ, ସରକାର ନାଇଁ, ମାନେ ଅତି ସପୋର୍ଟ ନିହାତି ଦରକାର। ଇମିଡ଼ିଏଟ୍ 15 ମିନିଟ୍ ଭିତରେ, 15 ଘଣ୍ଟା ପରେ ଲାଭ ଅସମ୍ଭବ କଥା। ମୁଁ ଦେଖୁଛି ଆଜ୍ଞା, କିଏ ପାଉଛି ପଇସା, କୋଟି କୋଟି ଟଙ୍କା ପାଉଛି, ଗୋଟେ ବଢ଼ିଆ କାମ, ଫାର୍ଷ୍ଟ କ୍ଲାସ୍ କାମ। କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର କି ଜାଣିପାରୁନାହାନ୍ତି? ବହୁତ ଦୁଃଖର କଥା, ବଡ଼ ଅସମ୍ଭବ କଥା। ହଜାର ଲକ୍ଷ ଲକ୍ଷ ବାଇଗଣ, କୋଟି କୋଟି ବାଇଗଣ କଟା ହେଉଛି, 26 ବର୍ଷ ହେଲାଣି। ପ୍ରାଇମ୍ ମିନିଷ୍ଟର, ଚିଫ୍ ଜାଣିପାରୁନାହାନ୍ତି କେମିତି? ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ଇଏ ହେଉଛି, ପେପର ଗଭର୍ଣ୍ଣମେଣ୍ଟ ବାହାରୁଛି, ଚିଫ୍ ମିନିଷ୍ଟର ଜାଣିନାହାନ୍ତି କେମିତି? ଗୋଟେ ଥାର୍ଡ଼ କ୍ଲାସ୍ ଲୋକ କୋଟି କୋଟି ଟଙ୍କା ପାଉଛନ୍ତି। ମାନେ ସାମ୍ପ ଦୁଇଟା ପାଇଲେ ଭଲ ହୁଅନ୍ତା, ଅନ୍ୟ କଥା ପର କଥା। ଇଏ କାମ ଚାଲିବ, ପଇସା ପାଇଲେ ମୁଁ ଆଉ ରହିପାରିବିନି। ମୁଁ ଗୋଟେ ଗାମୁଛା ପିନ୍ଧି ବୁଲି, ପ୍ୟାଣ୍ଟଟା ପିନ୍ଧିବିନି, ଆଉ ଖାଇବିନି, ଶୋଇବିନି, ମୁଁ ଚାଲିବ କାମ।